ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ମାଛ ମସଲା ରେସିପିଟି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଦେବ। ଦେଖିପାରୁଥିବେ, ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ହେଇଛି ଆଉ ଟେକ୍ସଚର୍ ବି ବଢ଼ିଆ ଆସିଛି। ତେବେ ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଏଇଠି ମୁଁ 700 ଗ୍ରାମ ମାଛକୁ ଭଲ ଭାବରେ କ୍ଲିନ୍ କରିକି ନେଇଛି ଆଉ ସେଥିରେ ମୁଁ ଗୋଟେ ସ୍ପୁନ୍ ହଳଦୀ ପକାଇ ଦେଇଛି। ତାପରେ ଆଉ ଗୋଟେ ସ୍ପୁନ୍ ଜୁଆଣିକୁ ମଧ୍ୟ ଦେଇଦେଇଛି। ଜୁଆଣି ଦେବା ଦ୍ୱାରା ମାଛର ଯେଉଁ କଡ଼ା ଫ୍ଲେଭର୍ ଥାଏ, ସେଇଟା ପଳାଏ। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଛି ଆଉ ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। କିଛି ଲେମ୍ବୁକୁ ଚିପୁଡ଼ି ଦେଇକି ଭଲ ଭାବରେ ମସଲା ସହିତ ମାଛକୁ ଗୋଳେଇ ନେଇଛି। ମାଛକୁ ଏମିତି ମସଲା ସହିତ ଭଲ ଭାବରେ ଗୋଳେଇ ନେଲା ପରେ ତାକୁ 10 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବି। ଏବେ ମସଲା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ କିଛି ଜିରା ପକାଇଦେବି ଆଉ କିଛି ଗୋଲମରିଚ ପକାଇବି, 3ରୁ 4ଟି ଶୁଖିଲା ଲଙ୍କା ଆଉ କିଛି ଗୋଟା ଧନିଆ ଦେଇକି ତାକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିଦେବି। ଡ୍ରାଏ ରୋଷ୍ଟ ଟିକେ କଲା ପରେ ୟାକୁ ଗୋଟେ ଭଲ ଭାବରେ ଫାଇନ୍ ପାଉଡ଼ରଟେ ବନେଇନେବି। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଡାର୍କ କରିବେନି, ନହେଲେ ଟେଷ୍ଟ ମଧ୍ୟ ଖରାପ ଆସିବ। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଫାଇନ୍ ପାଉଡ଼ର ମୋର ଏଠି ରେଡ଼ି ହେଇଯାଇଛି। 10 ମିନିଟ୍ ଏଇଠି ମୋର ହେଇଯାଇଛି। ଏବେ ମୁଁ ମାଛକୁ ଭଲ ଭାବରେ ଭାଜି ନେବି। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇଦେବି। ଆଉ ଏଇଠି ତେଲ ମଧ୍ୟ ମୋର ଗରମ ହେଇସାରିଲାଣି। ଏଠି ମୁଁ ଗୋଟେ ପରେ ଗୋଟେ ମାଛକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ମୁଁ ଏଇଠି ଭାକୁର ମାଛ ନେଇଛି ମାଛ ମସଲା ପାଇଁ। ଆପଣ ଚାହିଁଲେ ଏଇଠି ଯେକୌଣସି ମାଛରେ ମଧ୍ୟ ମାଛ ମସଲା ବନେଇ ପାରିବେ, କିନ୍ତୁ ଧ୍ୟାନ ରଖିବେ, ଗୋଟେ ଗୋଟେ ମାଛର ଚମଡ଼ାରେ ବହୁତ ସାରା ଚର୍ବି ଥାଏ, ଯାହାଦ୍ୱାରା କି ମାଛଟି ବହୁତ ଜୋରସେ ଫୁଟିଥାଏ ଆଉ ତେଲ ମଧ୍ୟ ଛିଟକିବ। ତେଣୁ ସବୁବେଳେ ମନେ ରଖିବେ, ମାଛକୁ ଲୋ ଫ୍ଲେମ୍ରେ ତେଲ ଗରମ ହେଇଗଲା ପରେ ମାଛକୁ ଧୀରେ ଧୀରେ କରିକି ଦେବେ। ଏବେ ମୋର ଏଇଠି 3ରୁ 4 ମିନିଟ୍ ହେଇଯାଇଛି, ତ ମୁଁ ଗୋଟେ ପରେ ଗୋଟେ ମାଛକୁ ଯତ୍ନର ସହିତ ଓଲଟେଇ ନେଉଛି। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ମଧ୍ୟ ହେଇଗଲାଣି ମୋର। ଯଦି ଅଧିକ ତେଲ ଗରମ ହେଇନଥିବ, ଆପଣ ମାଛକୁ ଦେଇଦେବେ କିମ୍ବା ମାଛକୁ ଅଧିକ ପ୍ରେସରରେ ଓଲଟେଇକି କଡ଼ାରେ ଯେତିକି ଜାଗା ଥିବ ତାଠୁ ଅଧିକ ମାଛ ପକାଇଦେବେ, ତାହେଲେ ଓଲଟେଇବାକୁ ମଧ୍ୟ କଷ୍ଟ ହେବ ଆଉ ମାଛ ମଧ୍ୟ ଭାଙ୍ଗିଯିବ। ଏବେ ଦେଖିପାରୁଥିବେ, ମାଛ ଗୁଡ଼ିକ ମୋର କେତେ ସୁନ୍ଦର ଭାଜି ହେଇଛି। ୟାକୁ ମୁଁ ଗୋଟେ ଗୋଟେ କରିକି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ଆଉ ଯେତିକି ମାଛ ବଞ୍ଚିଥିଲା, ତାକୁ ମଧ୍ୟ ସେହିପରି ଭାବରେ ସେଇ ପ୍ରୋସେସ୍ରେ ଗୋଟେ ଗୋଟେ ଦେଇକି ପୁଣି ଭାଜି ନେବି। ଏବେ ମାଛର ଗ୍ରେଭି ପାଇଁ ମୁଁ ଏଇ ସାମଗ୍ରୀ ନେଇଛି। 2ଟି ଟମାଟୋ କାଟିକି ନେଇଛି, କିଛି ଧନିଆ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 3ଟି କଞ୍ଚା ଲଙ୍କାକୁ ଏବେ ମୁଁ ଭଲ ଭାବରେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବି। ଏବେ ମାଛ ମସଲା ବନାଇବା ପାଇଁ ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଆଉ ଥରେ ସେଥିରେ କିଛି ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇ ଦେଇଛି। ତେଲ ମୋର ଏଇଠି ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଛି। ଚିନି ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଭଲ ଟେଷ୍ଟ ଆସିବା ପାଇଁ ମୁଁ ଚିନି ଟିକେ ପକାଇ ନେଇଛି। ଚିନିରୁ ଯେତେବେଳେ ରେଡ଼୍ କଲର୍ର ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ 8ରୁ 9ଟି ଭୃସଙ୍ଗ ପତ୍ର ସେଥିରେ ଦେଇକି 1-2 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଲୋ ଫ୍ଲେମ୍ରେ ଭାଜି ନେବି। 2 ସେକେଣ୍ଡ ଭାଜି ନେଲା ପରେ 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ସେଥିରେ ପକାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷି ନେବି। ମନେ ରଖିଥିବେ, ଅଦା ରସୁଣର ପେଷ୍ଟ ଦେଲା ପରେ ଆପଣମାନେ ଦେଖି ମଧ୍ୟ ପାରୁଥିବେ ତେଲ କେତେ ଜୋରେ ଛିଟକା ମାରୁଛି। ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଚଲେଇବେ, ନହେଲେ ଟିକେ ଡିଷ୍ଟାନ୍ସରେ ରହିକି ମଧ୍ୟ ଚଲେଇବେ। 2ରୁ 3 ମିନିଟ୍ ପରେ ଅଦା ରସୁଣର ସ୍ମେଲ୍ ପଳେଇଥିଲା ଆଉ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଷି ନେବି। ଏବେ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ମସଲାରେ କଲର୍ ମଧ୍ୟ ଚେଞ୍ଜ ହେଇଛି। ଏଠି ମୁଁ ଡାଇରେକ୍ଟ ଏବେ ଗୁଣ୍ଡ ମସଲା ଆଡ଼୍ କରିବି। ତେବେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ଦେଢ଼ ଚାମଚ ଲୁଣ ପକାଇକି ଭଲ ଭାବରେ ମସଲାଟିକୁ ଗୋଳେଇ ନେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଣ୍ଡ ମସଲା ପକାଇଲା ପରେ ମସଲାର କଲର୍ କେତେ ବଢ଼ିଆ ଭାବରେ ଆସିଛି।
ଏବେ ଆପଣମାନେ ଦେଖିପାରୁଥିବେ, ମସଲାରେ ମୋର ଯେତିକି ପାଣି ବାହାରିଥିଲା ସେ ଏବେ ମରିଯାଇଛି। ମସଲା ମୋର ଏବେ ଡ୍ରାଏ ହେଇଯାଇଛି। ଏବେ ସେଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଆପଣ ଚାହିଁଲେ ଏଠି ତେନ୍ତୁଳି ପାଣି ଦେବେ। ତେନ୍ତୁଳି ପାଣି ଦେବା ଦ୍ୱାରା ଆହୁରି ତରକାରୀ ବହୁତ ଟେଷ୍ଟି ହୁଏ। ଏଠି ମୁଁ ଲେମ୍ବୁ ବହୁତ କମ୍ ପରିମାଣରେ ୟୁଜ୍ କରିଛି। ଲେମ୍ବୁ ରସକୁ ଗୋଳେଇ ନେଲା ପରେ ମୁଁ ଯେଉଁ ଗୋଟା ମସଲାର ଗୋଟେ ପାଉଡ଼ର ବନେଇଥିଲି, ଏବେ ଗୋଟେ ଚାମଚ ସେଇ ପାଉଡ଼ର ଦେଇଦେବି। ପାଉଡ଼ରକୁ ଦେଇସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ମୋର ଝୋଳ ପାଇଁ ଯେତିକି ବି ଆବଶ୍ୟକ ପାଣି ମୁଁ ସେଥିରେ ଏବେ ପକାଇ ଦେଇଛି। ଆପଣ ଆପଣଙ୍କ ହିସାବରେ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ପାଣି ଏଠି ଅଲରେଡ଼ି ମରିଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛକୁ ଗୋଟେ ପରେ ଗୋଟେ ତାକୁ ହାଲକା ଭାବରେ ପକାଇଦେବି। ଆଉ ଶେଷରେ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ କାଟିକି ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଟିକେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ମୋର ଦେଖିପାରୁଥିବେ, ତରକାରୀଟି ଏଇଠି କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ଅଫ୍ କରିଦେଇଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି ତରକାରୀର। ଆଉ ଆପଣ ଚାହିଁଲେ ଅଧିକ ଝୋଳ ରଖିପାରିବେ, କିନ୍ତୁ ଯେହେତୁ ଏଇଟା ମାଛ ମସଲା, ତ ବେଶୀ ଝୋଳ ରଖିଲେ ଭଲ ଲାଗିବନି। ଦେଖନ୍ତୁ, ମୋର ଗ୍ରେଭି କେତେ ସୁନ୍ଦର ହେଇଛି। ୟାକୁ ଆପଣ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, then like, share, comment, subscribe କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ୟାକୁ ଆପଣ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ରହୁଛି, ଧନ୍ୟବାଦ।